ରାଜ୍ୟରେ ମ୍ୟାଟ୍ରିକ୍ ପିଲାଙ୍କୁ ମିଳିବ ମାଗଣା ଗାଇଡ୍। 700 ପୃଷ୍ଠାର ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଥିବା ପରୀକ୍ଷା ଦର୍ପଣ ପାଇବେ ଛାତ୍ରଛାତ୍ରୀ। ସୂଚନା ଦେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି, ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି।
କୋଭିସିଲ୍ଡ ନିର୍ମାଣକାରୀ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ନୂଆ ବିଲ୍ଡିଂରେ ଅଗ୍ନିକାଣ୍ଡ। 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ମେୟର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଟିକା ତିଆରି ହେଉଥିବା ବିଲ୍ଡିଂରେ ନିଆଁ ଲାଗି ନଥିବା ସୂଚନା। ମଣ୍ଡି ଅବ୍ୟବସ୍ଥା ନେଇ ବିଜେପିର ବିଶାଳ ସମାବେଶ। ସମ୍ବଲପୁରରେ ରାଜସ୍ୱ ଆୟୁକ୍ତଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଟୋକନ ବ୍ୟବସ୍ଥା ଉଚ୍ଛେଦ ସହିତ ଧାନ କିଣା ପରିମାଣ ବୃଦ୍ଧି ଲାଗି ଦାବି। ର୍ୟାଙ୍କିଂରେ ଚଢୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଖସୁଛି ରାଜ୍ୟ। ନୀତି ଆୟୋଗ ଇଣ୍ଡେକ୍ସରେ 2ଟି ର୍ୟାଙ୍କ ଖସି ଚତୁର୍ଦ୍ଦଶ ସ୍ଥାନରେ ଓଡ଼ିଶା। ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସର ଦ୍ୱିତୀୟ ସଂସ୍କରଣରେ ବି ନୈରାଶ୍ୟଜନକ ପ୍ରଦର୍ଶନ।
ଯେ ଆମ ପ୍ରଶାସନଟା କେବଳ ନିର୍ବାଚନ ଆଭିମୁଖ୍ୟ ରଖୁଛି। ସରକାରୀ ଦଳ କେମିତି ନିର୍ବାଚନରେ ଜିତିବ, ଏଇଟା ହେଲା ପ୍ରଶାସନର ସର୍ବସ୍ୱ। ଏଇଟା ଗୋଟେ ଅତି ମାରାତ୍ମକ ନୀତି। ଏଥିରେ ଲୋକଙ୍କର ହିତ ସାଧନ ହୁଏନି।
କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁରରେ ନକଲି ଆତଙ୍କ। ବଡ଼ବଜାର ପାଣ୍ଡବନଗରରୁ ନକଲି ମସଲା ଏବଂ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ଠାବ ପରେ ସିଲ୍। ଗଞ୍ଜାମ ଜିଲ୍ଲା ସମେତ ଛତିଶଗଡ଼କୁ ହେଉଥିଲା ଚାଲାଣ। ଭୁବନେଶ୍ୱରରେ ଆଜିଠୁ କିନ୍ନର କାଟିଲେ ପାର୍କିଂ ଟିକେଟ୍। ଉଦ୍ଘାଟନ କଲେ ବିଏମ୍ସି କମିଶନର। ପରୀକ୍ଷାମୂଳକ ଭାବେ 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରଙ୍କୁ କରାଯାଇଛି ସାମିଲ। ବିଶ୍ୱ ଷ୍ଟକ୍ ବଜାରରେ ବାଇଡେନଙ୍କ ପ୍ରଭାବ। ଦୀର୍ଘଦିନ ପରେ ଭାରତୀୟ ଅର୍ଥନୀତିକୁ ମିଳିଲା ନୂଆ ଜୀବନ। ଗୁରୁବାର ହୁ ହୁ ହୋଇ ବଢ଼ିଲା ସେୟାର ବଜାର। ଗତ 10 ମାସରେ ସେନ୍ସେକ୍ସ ଦ୍ୱିଗୁଣିତ। ଏବଂ ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ୍ରେ ଜୋ ବାଇଡେନ୍। ଜଳବାୟୁ ପଲିସି ଏବଂ କରୋନା ପରିଚାଳନା ନୀତି କଲେ ପ୍ରତ୍ୟାହାର। ଆମେରିକାବାସୀଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ।